ଆଜି ଅଲିଚିକ ଲିପି ସ୍ରଷ୍ଟା ଗୁରୁ ଗୋମେକ ରଘୁନାଥ ମୁର୍ମୁଙ୍କର ତିରୋଧାନ ଦିବସ। ଏହି ଉପଲକ୍ଷେ ତାଙ୍କ ଜନ୍ମମାଟି ଦାଣ୍ଡବୋଷଠାରେ ଥିବା ସମାଧିପୀଠରେ ଆଦିବାସୀ ଭାଇ ଭଉଣୀ, ମା ମାଉସୀ ଓ ପୁରୁଷ ମହିଳା ବହୁ ସଂଖ୍ୟାରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଆଦିବାସୀ ସୁଦୂର ବିହାର, ଝାଡ଼ଖଣ୍ଡ, ବାଂଲାଦେଶ ତଥା ବାହାର ଦେଶରୁ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବାର ଦେଖାଯାଇଥିଲା। ସେଠାରେ ଲୋକେ ନାନା ପ୍ରକାରର ନୈବେଦ୍ୟ ସାଙ୍ଗରେ ନେଇ ଗୁରୁ ଗୋମେଙ୍କ ନିକଟରେ ସମର୍ପଣ କରି ନିଜ ପରିବାର ତଥା ବନ୍ଧୁବାନ୍ଧବମାନଙ୍କର କଲ୍ୟାଣ ପ୍ରାର୍ଥନା କରିଥିଲେ। ସେଠାରେ ପ୍ରସାଦ ସେବନ ବ୍ୟବସ୍ଥା ଗୁରୁ ଗୋମେଙ୍କ ରଘୁନାଥ ମୁର୍ମୁଙ୍କ ସେବା ସଦନ ପକ୍ଷରୁ କରାଯାଇଥିଲା। ଆମ ପ୍ରତିନିଧି ଜୈନକ ବ୍ୟକ୍ତିକୁ ପଚାରିବାରୁ ସେ କହିଥିଲେ ଯେ ଆମ୍ଭେ ପ୍ରତିବର୍ଷ ଏଠାକୁ ଆସୁଛୁ ଏବଂ ତାଙ୍କର ଆଶିଷ ଲାଭ କରୁଅଛୁ। ତା ସହିତ ଆମେ ସାରନା ଧର୍ମକୁ ସମ୍ମାନ କରୁଛୁ। ଆମ ସହିତ ଆମର ପରିବାର ଲୋକ ଏଠାକୁ ଆସିଛନ୍ତି। ଗୁରୁଙ୍କର କରୁଣା ଆମ ପ୍ରତି ସଦାସର୍ବଦା ଲାଗି ରହିଛି।
ନମସ୍କାର, ମୋ ନାଁ ଭୀମୱାର ମୁର୍ମୁ। ଆଜି ଗୁରୁଦର୍ଶନ, ମାଘ ମାସ ପୂର୍ଣ୍ଣିମାର ପୂର୍ବ ଦିନ, ଆମ ସାନ୍ତାଳୀରେ କୁହାଯାଏ ବୁରୁ କୁନମି। ଆଜି ତାଙ୍କର ଦର୍ଶନ ଦିବସ। ଏଇଟା 1982 ପାଖରୁ ହେଇ ଆସୁଛି, ଯେତେବେଳେ ଗୁରୁ ଗମକେ ମାଘ ସପ୍ତମୀ ଦିନ ତିରୋଧାନ ତାଙ୍କର ହେଇଥିଲା। ତାପରେ ପରେ ଦେଶବାସୀ ତାଙ୍କର ସମାଜ ପ୍ରତି ଆସ୍ଥା ଏବଂ ସମାଜ ପ୍ରତି ତାଙ୍କର ଯାହା ଆପ୍ରାଣ ଚେଷ୍ଟା ଥିଲା ଯେ ଏଇ ସମାଜ, ସାନ୍ତାଳ ସମାଜ, ଆଦିବାସୀ ସମାଜ ଯେମିତି ଲୁପ୍ତ ନ ହେଉ, ଲୋକ ବିଭିନ୍ନ ଅଞ୍ଚଳରୁ ଅଶ୍ରୁ ଗଡ଼ାଇ ଆସିଥିଲେ। ଆଜି ମଧ୍ୟ ସେଇ ପରମ୍ପରା ବଞ୍ଚି ରହିଛି ଏବଂ ଯେଉଁମାନେ ଗୁରୁଙ୍କର ଶକ୍ତି, ଭାବ ଏବଂ ଦେଶ ମାନେ ଜାତି ପ୍ରେମ ଦେଖିକି ସେମାନେ ଆଜି ମଧ୍ୟ ତାଙ୍କୁ ଆଶୀର୍ବାଦ ଗ୍ରହଣର ଦିନ ଏବଂ ଭକ୍ତ ଆସିଛନ୍ତି ଓଡ଼ିଶା, ବିହାର, ବେଙ୍ଗଲ ଏବଂ ଆମର ଝାଡ଼ଖଣ୍ଡରୁ ମଧ୍ୟ, ନାଇବର କଣ୍ଟ୍ରିରୁ ବି ଗତ ବର୍ଷ ଆସିଥିଲେ, ଯେମିତି ନେପାଳ ହେଲା, ବାଂଲାଦେଶ ହେଲା, ଭୁଟାନ ହେଲା। ତ ଆଜିକା ଡେଟ୍ରେ ସେମାନେ ହୁଏତ ଆସିନାହାନ୍ତି। ଯାହା ବି ହେଉ, ଏଇଟା 1982 ପାଖରୁ ଆରମ୍ଭ ହେଇଥିଲା ତାଙ୍କର ତିରୋଧାନ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂର କଥା।